ପାକିସ୍ତାନରେ ହାହାକାର, 20 କିଲୋ ଅଟାକୁ 2500 ଟଙ୍କା, ଭୋକ ଉପାସରେ କଟୁଛି ଦିନ। ପାକିସ୍ତାନରେ ଭୋକରେ ଲୋକ, ଓଳିଏ ଖାଇଲେ ଆର ଓଳିକୁ ଉପାସ ରହିବାକୁ ପଡୁଛି। ସ୍ଥିତି ଏମିତି ହେଲାଣି ଯେ ଲୋକମାନେ ଦୋକାନ ଯିବାକୁ ଡରୁଛନ୍ତି, କାରଣ ଅଟା କିଲୋ ପାକରେ 125 ଟଙ୍କାରୁ 130 ଟଙ୍କାରେ ବିକ୍ରି ହେଉଛି, ଯାହାକୁ ନେଇ ଚିନ୍ତାରେ ଲୋକ। ପାକିସ୍ତାନରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ସାଧାରଣ ଲୋକଙ୍କ ଜୀବନକୁ ଦୁର୍ବିପାକ କରିଦେଲାଣି। 20 କିଲୋର ଅଟା ବସ୍ତା ଆଣିଲେ 2500 ଟଙ୍କା ଦେବାକୁ ପଡୁଛି। ତେଣୁ ଅଟା ବସ୍ତା କିଣିବା ପୂର୍ବରୁ 100 ଥର ଭାବିବାକୁ ପଡୁଛି ଲୋକଙ୍କୁ। ଅନ୍ତର୍ଜାତୀୟ ଗଣମାଧ୍ୟମରୁ ମିଳିଥିବା ସୂଚନା ଅନୁସାରେ କରାଚିରେ ବର୍ତ୍ତମାନ ସମୟରେ ଅଟା କିଲୋ ଦାମ 125 ଟଙ୍କା ରହିଛି, ଯାହାକି ଇସଲାମାବାଦ ଓ ପଞ୍ଜାବ ପ୍ରଦେଶ ତୁଳନାରେ ପାଖାପାଖି 100 ପ୍ରତିଶତରୁ ଅଧିକ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ପ୍ରତି ସପ୍ତାହରେ ସାଧାରଣ ଜିନିଷର ଦାମ ଅହେତୁକ ଭାବରେ ବୃଦ୍ଧି ପାଇବାରେ ଲାଗିଛି। ପୂର୍ବରୁ 2300 ଟଙ୍କାରେ 20 କିଲୋର ଅଟା ବସ୍ତା ମିଳୁଥିଲା, ହେଲେ ଏବେ ତାହା 2500 ପାର ହେଲାଣି। ଏମିତି ଭାବରେ ହୁ ହୁ ହୋଇ ଦର ବଢ଼ୁଥିବା କାରଣରୁ ଚିନ୍ତାରେ ପାକିସ୍ତାନବାସୀ। ତେବେ କେବେ ଦରଦାମ କମିବ ତାହା ଉପରେ ପାକବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ଓଟିଭି।